ଦୂରବୀକ୍ଷଣ ଯନ୍ତ୍ର ମାଧ୍ୟମରେ ଗ୍ରହ, ନକ୍ଷତ୍ର, ତାରାପୁଞ୍ଜ ଦେଖିଲେ କୁନି କୁନି ଛାତ୍ରଛାତ୍ରୀ। ମହାକାଶ ବିଜ୍ଞାନ ପ୍ରତି ଛୋଟବେଳୁ ପିଲାଙ୍କୁ ଆକୃଷ୍ଟ କରିବା ସୁଜିତଙ୍କର ଏକ ନିଆରା ପ୍ରୟାସ। ନୀଳଗିରିରେ ବିଭିନ୍ନ ସ୍କୁଲ କଲେଜ ଅଧ୍ୟୟନରତ ଛାତ୍ରଛାତ୍ରୀଙ୍କ ପାଇଁ ଏହା ଏକ ଉଦାହରଣ।
ଅନ୍ତରୀକ୍ଷ ସମ୍ପର୍କରେ ବିଶେଷ ଜ୍ଞାନ ଅର୍ଜନ କରିବାକୁ ନିଆରା ପ୍ରୟାସ କରୁଛନ୍ତି ଆଇଆଇଟି ଇଞ୍ଜିନିୟର ସୁଜିତ ମହାନ୍ତି। ବାଲେଶ୍ୱର ଜିଲ୍ଲା ନୀଳଗିରି ଏନ୍ଏସି ସାନତା ଅଞ୍ଚଳର ରାମକୃଷ୍ଣ ମହାନ୍ତିଙ୍କ ପୁଅ। ପିଲାଟି ଦିନରୁ ମହାକାଶ ସମ୍ପର୍କରେ ଜାଣିବାକୁ ସୁଜିତଙ୍କ ଇଚ୍ଛା ଥିଲା। ଆଇଆଇଟିରୁ ଡିଗ୍ରୀ ହାସଲ ପରେ ମହାକାଶର ସ୍ଥିତି ଓ ଗତି ସମ୍ପର୍କରେ ଅଧିକ ଜ୍ଞାନ ଆହରଣ ପାଇଁ ଏକ ଦୂରବୀକ୍ଷଣ ଯନ୍ତ୍ର ମୁମ୍ବାଇରୁ ଆଣି ନିଜ ଘର ମଧ୍ୟରେ ସ୍ଥାପନ କରିଛନ୍ତି। ନୀଳଗିରି ଅଞ୍ଚଳର ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀଙ୍କୁ ମହାକାଶ ବିଜ୍ଞାନ ସମ୍ପର୍କରେ ଜଣାଉଛନ୍ତି।
ତ ଜନ୍ମମାଟି ପାଇଁ ନିଶ୍ଚିତ କରିବା କିଛି ଆବଶ୍ୟକ। ଆଉ ଜନ୍ମମାଟି ଗୋଟେ ଜାଗା ରହିବା ଉପଯୋଗୀ ସେତେବେଳେ ହେବ ଯେତେବେଳେ ସେଠି ବହୁତ ଏଜୁକେସନ୍ ଆଗକୁ ଯିବ। ଯଦି ଏଜୁକେସନ୍ ଆଗକୁ ଯିବା ପାଇଁ ଏସବୁ ଗୋଟେ ଗୋଟେ ଛୋଟ ମାଧ୍ୟମ। ବାହାର ଯେଉଁଠି ବଡ଼ ବଡ଼ ଟାଉନ୍ ମାନଙ୍କରେ, ଫର୍ ଏକ୍ଜାମ୍ପଲ୍ ବମ୍ବେ ବା ବାହାର କଣ୍ଟ୍ରି ମାନଙ୍କରେ, ସେମାନେ ଏମିତିକା ଛୋଟ ଛୋଟ ଷ୍ଟାର ପାର୍ଟି ପିଲାମାନଙ୍କ ପାଇଁ ଅର୍ଗାନାଇଜ୍ କରନ୍ତି। ପିଲାମାନଙ୍କର ଅଭିଭାବକ ତାଙ୍କମାନଙ୍କ ପାଇଁ ବି କରନ୍ତି। ପ୍ଲସ୍ ସେଥିରେ କିଛି ଆମାଚିଓର ଆଷ୍ଟ୍ରୋନୋମର ବି ଆସନ୍ତି, କିଛି ବଡ଼ ବଡ଼ ଆଷ୍ଟ୍ରୋନୋମର ମାନେ ବି ଆସନ୍ତି। ତ ଏଇଭଳିଆ ପାର୍ଟିରେ କ'ଣ ହୁଏ ନା, ଗୋଟେ ସାଇନ୍ସ ପ୍ରତି ଯେଉଁ ମାନେ ପିଲାମାନଙ୍କର ଗୋଟେ ଦୁର୍ବଳତାକୁ ମାନେ ବଢ଼େଇବା ବା ସାଇନ୍ସରେ ଇନ୍ସପାୟାର କରିବା ପିଲାମାନଙ୍କୁ, ସେଇଟା ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ହୁଏ ଆଉ ପିଲାମାନେ ବହୁତ ଆଗକୁ ଯାଆନ୍ତି।
ଖାଲି ଆଖିରେ ଦେଖିଲା ବେଳକୁ ଦେଖାଉନଥିଲା, ଛୋଟିଆଟା ଦେଖାହେଉଛି। ପ୍ଲାନେଟୋରିୟମରେ ଦେଖିଲା ବେଳକୁ ବହୁତ ବଡ଼ଟେ, ସବୁଠାରୁ ବଡ଼। ତାପରେ ପାଖରେ ଦେଖିଲା ବେଳକୁ ବହୁତ ବଡ଼ଟା ଦେଖାହେଉଛି, କିନ୍ତୁ ଖାଲି ଆଖିରେ ଦେଖିଲା ବେଳକୁ ଭଲ ଦେଖାହେଉନି।
ସାଧାରଣତଃ ବଡ଼ ବଡ଼ ସହରର ପ୍ଲାନେଟୋରିୟମକୁ ଏଭଳି ଶୋ ଦେଖିବା ପାଇଁ ପିଲାଠୁ ବୟସ୍କ ସମସ୍ତେ ଯାଇଥାନ୍ତି। ଭୁବନେଶ୍ୱର, କୋଲକାତା, ମୁମ୍ବାଇ, ଦିଲ୍ଲୀ, ଆହ୍ଲାବାଦ, ଆନ୍ଧ୍ରର ପୁଟପର୍ତ୍ତି ଭଳି ପ୍ରାୟତଃ ବିଭିନ୍ନ ରାଜ୍ୟର ପ୍ରମୁଖ ସହରରେ ଏଭଳି ପ୍ଲାନେଟୋରିୟମ ରହିଛି। ପାହାଡ଼ ଜଙ୍ଗଲ ଘେରା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ମହାକାଶର ତାରା, ଗ୍ରହ, ନକ୍ଷତ୍ରଗୁଡ଼ିକୁ ଦେଖିବା ସାଧାରଣ ଲୋକଙ୍କ ପାଇଁ ଏକ ସ୍ୱପ୍ନ ଭଳି ହୋଇଥାଏ। କିନ୍ତୁ ଏଭଳି କ୍ଷେତ୍ରରେ ଅଞ୍ଚଳର ଛାତ୍ରଛାତ୍ରୀଙ୍କ ମହାକାଶ ବିଜ୍ଞାନ ସମ୍ପର୍କରେ ଜାଣିବା ପାଇଁ ଆକୃଷ୍ଟ କରାଇବା ଆଉ ମହାକାଶ ସମ୍ପର୍କରେ ଜାଣିବା ଭଳି ନିଆରା ପ୍ରୟାସକୁ ସାଧାରଣରେ ପ୍ରଶଂସା କରାଯାଇଛି।
ଗପ ଶୁଣିଥିଲୁ ଯେ ଜହ୍ନରେ ପାହାଡ଼ ଅଛି କିମ୍ବା ଠେକୁଆ ଚାଲୁଛି କିମ୍ବା ଦୌଡ଼ୁଛି, ଯେଉଁ ଦେଖୁଥିଲେ। ଯେହେତୁ ଦୂର ଜହ୍ନ ସବୁବେଳେ ସୁନ୍ଦର ଦେଖାଯାଏ, ଆମେ ସେସବୁ ଦେଖିଥିଲୁ। ଆଜି ପ୍ରଥମ ଥର ପାଇଁ ଆମେ ଟେଲିସ୍କୋପ୍ରେ ଦେଖିଲୁ ଯେ ନା, ସେସବୁ ମିଛ କଥା, ସେସବୁ ହେଉଛି ଚନ୍ଦ୍ରର ଗୋଟେ ଛାଇ। ବହୁତ ଭଲ ଲାଗିଲା। ଧନ୍ୟବାଦ ସୁଜିତ ଭାଇ। ଏଇ ଯେଉଁ ସେ ଏଇ ଛୋଟ ଅଞ୍ଚଳରେ ଏତେ ବଡ଼ ପ୍ରୟାସ କରିଛନ୍ତି, ସେ ତାଙ୍କ ପ୍ରୟାସକୁ ସଫଳ ମଧ୍ୟ କରିପାରିଛନ୍ତି, ତେଣୁ ବହୁତ ବହୁତ ଧନ୍ୟବାଦ।
ଖୁସିର କହିପାରିବା, ବହୁତ ଗର୍ବ ବି ଅନୁଭବ କରୁଛୁ ଆମେ ନୀଳଗିରିବାସୀ ହିସାବରେ କି ଏତେ ବଡ଼ ସ୍କୋପ୍ ଆମକୁ ମିଳୁଛି କି ଯେଉଁଟାକି ଦେଖିବା ପାଇଁ ଆମକୁ ଭୁବନେଶ୍ୱର ଯିବା ପାଇଁ ପଡ଼ୁଥିଲା, ପ୍ଲାନେଟାରିୟମର ଦରକାର ପଡ଼ୁଥିଲା, ତାକୁ ଆମେ ବହୁତ କ୍ଲୋଜଲି ଏଇଠୁ ଦେଖିପାରିବୁ।
ପ୍ରତିଦିନ ସନ୍ଧ୍ୟାରେ ସୁଜିତ ଶୋ ଆରମ୍ଭ କରିଥାନ୍ତି। ଏହି ସମୟରେ ପ୍ରାୟତଃ 50ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ମହାକାଶର ବୈଚିତ୍ର୍ୟମୟ ଦୃଶ୍ୟକୁ ମନ ଭରି ଉପଭୋଗ କରୁଛନ୍ତି। ପିଲାମାନଙ୍କୁ ଏଭଳି ଶୋ ଦେଖେଇ ନିଜକୁ ବେଶ୍ ଗର୍ବ ଅନୁଭବ କରନ୍ତି ବୋଲି କୁହନ୍ତି ସୁଜିତ। ବାଲେଶ୍ୱର ନୀଳଗିରିରୁ ଜଗନ୍ନାଥ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।